ପିଲାମାନେ, ତୁମ ସମସ୍ତଙ୍କୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦୋରଡ଼ ଓ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଆଜି ପୂଜା ଆପା ତୁମକୁ ମାଇ ସେଲ୍ଫ ବିଷୟରେ ଇଂଲିଶ ଏସେ ଲେଖାଇବେ। ପିଲାମାନେ, ତୁମେମାନେ ସମସ୍ତେ ମନ ଦେଇକି ଶୁଣିବ ଏବଂ ସୁନ୍ଦର ଭାବରେ ଏସେଟିକୁ ଲେଖିବାକୁ ଚେଷ୍ଟା କରିବ। ପିଲାମାନେ, ଚାଲ ଇଂଲିଶ ଏସେ ମାଇ ସେଲ୍ଫ ବିଷୟରେ ଆମେ ପୂଜା ଆପାଙ୍କଠାରୁ ଶୁଣିବା ପୂର୍ବରୁ କିଛି ସମୟ ମା ଶ୍ରୀ ଅରବିନ୍ଦଙ୍କ ପଦ୍ମପାଦରେ ଲୟ ରଖି କିଛି ସମୟ ଧ୍ୟାନ କରିନେବା। ଧ୍ୟାନ ଆରମ୍ଭ। ଧ୍ୟାନ ଶେଷ।
ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଇଂଲିଶ କ୍ଲାସ୍ କରିବା। ଆଜି ଆମେ ଏସେ ପଢ଼ିବା। ଏସେ କହିଲେ ପିଲାମାନେ, ତମେ ସବୁ ରଚନା ଲେଖିଥିବ, ହେଲା? ରଚନା ଲେଖିଥିବ। ସେଇ ରଚନା ପ୍ରବନ୍ଧକୁ ଇଂଲିଶରେ କୁହନ୍ତି ଏସେ। ତାହେଲେ ଆଜି ଆମେ କେଉଁ ବିଷୟରେ ଏସେ ଲେଖିବା ନା ମାଇ ସେଲ୍ଫ। ମାଇ ସେଲ୍ଫ ମାନେ କ'ଣ ନା ନିଜ ବିଷୟରେ ଲେଖିବା। ମୁଁ ଆଜି ଯେଉଁ ଲେଖିକି ଦେବି, ତୁମେ ଏଇଟା କ'ଣ କରିବ ନା ନିଜ ବିଷୟରେ ଲେଖିବ। ଆଉ ତୁମେ ଇଂଲିଶରେ ଯାହା ବି ଲେଖାଯାଇଛି ମାଇ ସେଲ୍ଫରେ, ତୁମେ କ'ଣ କରିବ ନା ଏହି 12ଟା ଏକ ପଏଣ୍ଟକୁ ନିଜେ ଘୋଷିକି ବା ମନେ ରଖିକି ଭିଡ଼ିଓ କରିକି ଛାଡ଼ିବ, ହେଲା? ଦେଖ, ଦେଇଛି "My name is dash", ମାନେ ଯାହାର ଯେଉଁ ନାଁ, ଧର ତୁମେ ଲେଖିବ ମଧୁଛନ୍ଦା ମୁଦୁଲି। My name is Piyush Kumar Behera. My name is କ'ଣ Badri Narayan Behera. My name is Rajat Kumar Behera. My name is Swayamjit Sahu. ଏଭଳି ତୁମେ ତୁମର ନେମ୍କୁ ଏଠାରେ ଲେଖିବ। I am dash years old. ତୁମକୁ ଯେତିକି ବର୍ଷ, ତୁମେ ସେତିକି ବର୍ଷ ଲେଖିବ। I am 10 years old. I am 8 years old. I am 7 years old. ହେଲା? ୟା ମାନେ ହେଉଛି ମୋତେ ଏତିକି ବର୍ଷ। I read in class 3. ମୁଁ ତୃତୀୟ ଶ୍ରେଣୀରେ ପଢ଼େ। I am studying in Sri Aurobindo Centre of Integral Education, Dorod. ଆମର ଏଇଟା ସ୍କୁଲ ନା, ଆମ ସ୍କୁଲ ନାଁ ଲେଖିବ। ତାପରେ I live in dash. ତୁମେ ଯେଉଁଠି ରହ କ'ଣ, I live in Dorod. I live in Talabarkot. I live in Hemalpur. ତୁମେ ଏଭଳି ନିଜ ନିଜ ଜାଗାର ନାଁ, ଗାଁର ନାଁ ଲେଖିବ। My father is a dash. ଯାହାର ବାବା, ଯାହାର ଫାଦର ଯାହା କରନ୍ତି ସେ ଲେଖିବ। ଯାହା ଫାଦର ଡ୍ରାଇଭର, ତୁମେ ଲେଖିବ driver. My father is a driver. My father is a businessman. My father is a teacher. My father is a farmer. ଯାହା ବି ଲେଖିପାରିବ। ଯାହା ବି ଲେଖିପାରିବ ମାନେ ତୁମର ବାବା ଯେଉଁ ବୃତ୍ତି ଅବଲମ୍ବନ କରନ୍ତି ବା ଯେଉଁ କ'ଣ ୱାର୍କ କରନ୍ତି, ସେହି ୱାର୍କ ହିଁ ଲେଖିବ। My mother is a housewife. ଯାହାର ମା ହାଉସ୍ ୱାଇଫ୍, ତୁମେ ଲେଖିବ ହାଉସ୍ ୱାଇଫ୍। ଯାହାର ମାମା ଟିଚର, ତୁମେ ଲେଖିବ ଟିଚର। ଏଭଳି ଏଇଟା ଲେଖିବ। I have dash brother and sister. ଯାହାର ଗୋଟିଏ ଭାଇ ଅଛି, ସେ ଲେଖିବ "I have one brother." ଯାହାର ଗୋଟିଏ ଭଉଣୀ ଅଛି, ସେ ଲେଖିବ "I have one sister." ଯାହାର ଗୋଟିଏ ଭାଇ ଆଉ ଗୋଟିଏ ଭଉଣୀ ଅଛି, ସେ ଲେଖିବ "I have one brother and one sister." ଆଉ ଯାହାର ଭାଇ ଭଉଣୀ ବିଲକୁଲ କେହି ନାହାନ୍ତି, ସେ ଲେଖିବ କ'ଣ? "I have no brother. I have no sister." "I have no brother and sister" ଲେଖିଲେ ଚଳିବ ବା ଯାହାର ହେଲା, ଏଇଭଳି ତୁମେ ଲେଖିବ। ତାପରେ My hobby is dash. ଯାହାର ଯେଉଁ ହବି, କାହାର ହବି ଖେଳିବା, ସେ ଲେଖିବ playing. My hobby is playing. My hobby is dancing. My hobby is reading. ଯାହା ବି ତୁମେ ଲେଖିପାରିବ। ତାପରେ I go to school every day. ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ। ତାପରେ ତୁମେ ସ୍କୁଲକୁ ଯାଉଛ, ତୁମର ତ କେହି ବି ନା କେହି ବେଷ୍ଟ ଫ୍ରେଣ୍ଡ ଥିବେ ନା? ତୁମେ ଲେଖିବ "Rajat is my best friend. Madhu is my best friend. Gudi is my best friend. Shalini is my best friend." ହେଲା? Nigama is my best friend. ଯାହାର ଯିଏ ବେଷ୍ଟ ଫ୍ରେଣ୍ଡ ବା ଭଲ ସାଙ୍ଗ, ସେ ଲେଖିବ। ଆଉ କ'ଣ ଲେଖିବ ନା "Everyone love me in my school and home." ଆଉ ସମସ୍ତେ, ସ୍କୁଲର ସମସ୍ତେ ମୋତେ ଭଲ ପାଆନ୍ତି। ଆଉ କ'ଣ ନା ଘରର ସମସ୍ତେ ମଧ୍ୟ ମୋତେ ଭଲ ପାଆନ୍ତି। ତାହେଲେ ତୁମେମାନେ କ'ଣ କରିବ ନା ଖାତାରେ ଲେଖିଲା ବେଳେ ଯେତେବେଳେ ମାଇ ସେଲ୍ଫ ଲେଖିବ, ଲେଖିଲା ବେଳେ ନିଜର ଗୋଟିଏ ଏଠି ପାସପୋର୍ଟ ସାଇଜ୍ ଫଟୋ ଲଗେଇବ। ଫଟୋ ଲଗେଇକି ତୁମେ ଏଠି ଲେଖିବ। ଆଉ ଏଇ ମାଇ ସେଲ୍ଫଟିକୁ ଇଂଲିଶରେ ଘୋଷିକି ତୁମେ କ'ଣ କରିବ ନା ଭିଡ଼ିଓ ରେକର୍ଡ଼ିଂ କରିକି ଛାଡ଼ିବ। ଅଡ଼ିଓ ରେକର୍ଡ଼ିଂ ଛାଡ଼ିବନି, ଭିଡ଼ିଓ କରିକି ଛାଡ଼ିବ। ଆଉ ଇଂଲିଶରେ ଯାହା ଲେଖା ହେଇଛି ସେୟା ପୁରା କହିବ, ପ୍ରାଞ୍ଜଳ ଭାବରେ କହିବ। ଆଜି ଆମେ ଏସେ ଶିଖିଲେ କ'ଣ ନା ମାଇ ସେଲ୍ଫ। ମାଇ ସେଲ୍ଫ ମାନେ ନିଜ ବିଷୟରେ ତୁମେ ଲେଖିବାକୁ ଚେଷ୍ଟା କର। ତାପରେ ନେକ୍ସଟ କ୍ଲାସ୍ରେ ନିଜ ବାପାଙ୍କ ବିଷୟରେ ଲେଖିବ, ତାପରେ ମାଆଙ୍କ ବିଷୟରେ ଲେଖିବ। ଏଇଭଳି ରଚନା ଆମେ ଲେଖିବା, ଯାହାକୁ ଇଂଲିଶରେ କୁହାଯାଏ ଏସେ। ହଉ ପିଲାମାନେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତୁମେମାନେ ମନ ଦେଇକି ପାଠ ଘରେ ପଢ଼ାପଢ଼ି କରିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।